ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀ, ବୋହୂ ଓ ନାତୁଣୀକୁ ନିର୍ମମ ହତ୍ୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ବୁଧବାର ବିଳମ୍ବିତ ରାତିରେ ରମେଶ ଗରିଆ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଗୁଲ ଗରିଆଙ୍କ ସହ କୌଣସି କାରଣକୁ ନେଇକି ଝଗଡ଼ା କରିଥିଲେ, ଆଉ ପରେ ଏହା ଉଗ୍ର ରୂପ ନେଇଥିଲା, ଯେଉଁଥିରେ କି ଉତ୍କ୍ଷିପ୍ତ ହୋଇ ରମେଶ ପ୍ରଥମେ ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ସ୍ତ୍ରୀ ଗୁଲଗରିଆ ନିଜକୁ ବଞ୍ଚାଇବାକୁ ଯାଇ ବୋହୂ ଲିପି ମହକୁଲ ପାଖକୁ ଚାଲି ଯାଇଥିଲେ, ଆଉ ତାପରେ ରମେଶ ଏକ ହାତୁଡ଼ି ସାହାଯ୍ୟରେ ବା ହାତୁଡ଼ି ଦ୍ୱାରା ନିଜ ସ୍ତ୍ରୀ ବୋହୂକୁ ଆକ୍ରମଣ କରି ମାରିବା ପରେ ନିଜ ନାତୁଣୀକୁ ଆକ୍ରମଣ କରି ମାରିଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଘଟଣା ଘଟିବା ପରେ ଅଭିଯୁକ୍ତଙ୍କ ପୁତ୍ର ଧୀରେନ ଗରିଆ ଘରକୁ ଫେରି ଏସବୁ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେବଗଡ଼ରୁ ଆସିଛି ପାରିବାରିକ କଳହର କରୁଣ ପରିଣତି। ତେବେ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ନିର୍ମମ ଭାବେ ହତ୍ୟା କରିବା ପରେ ଅଭିଯୁକ୍ତ ଫେରାର। ଦେବଗଡ଼ ଗରିଆପାଲି ଗାଁରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି ଯେ କିଭଳି ଭାବରେ ଜଣେ ବ୍ୟକ୍ତି, ଯଦି ଦେଖିବା ରମେଶ ଗରିଆ ନାମକ ଏ ବ୍ୟକ୍ତି ଜଣକ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣକୁ ନେଇ ସ୍ତ୍ରୀଙ୍କ ସହ ଝଗଡ଼ା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ବୋହୂଙ୍କ ନିକଟକୁ ଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜଣକ ଏକ ହାତୁଡ଼ି ସାହାଯ୍ୟରେ ପିଟି ପିଟି ସ୍ତ୍ରୀ ଆଉ ବୋହୂକୁ ହତ୍ୟା କରିବା ପରେ ନାତୁଣୀକୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଛନ୍ତି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ଗରିଆପାଲି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ଘଟଣା, ଯାହାକି ରମେଶ ଗରିଆ ଯିଏ ଅଭିଯୁକ୍ତ ତାଙ୍କ ସ୍ତ୍ରୀ ଗୁଲ ଗରିଆଙ୍କ ସହିତ କୌଣସି କାରଣକୁ ନେଇ ପ୍ରଥମେ ଝଗଡ଼ା କରିଥିଲେ। ଯେତେବେଳେ ଝଗଡ଼ା ଉଗ୍ର ରୂପ ନେଇଥିଲା ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ରମେଶ ପ୍ରଥମେ ଯାହାକି ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ସ୍ତ୍ରୀ ଯିଏ ରହିଥିଲେ ଗୁଲ ଗରିଆ, ସେ ତାଙ୍କ ବୋହୂଙ୍କ ନିକଟକୁ ଚାଲି ଯାଇଥିଲେ ଲିପି ମହକୁଲଙ୍କ ପାଖକୁ। ପରେ ରମେଶ ଗୋଟିଏ ହାତୁଡ଼ି ଦ୍ୱାରା ନିଜ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଧୀରେନ ଗରିଆ ଯେତେବେଳେ ଘରକୁ ଫେରିଥିଲେ ଇଏ ଘଟଣା ଦେଖିଥିଲେ, ଏନେଇ ପୁଲିସକୁ ଜଣାଇଥିଲେ। ପୁଲିସ ବର୍ତ୍ତମାନ ସମୟରେ ଏନେଇ ଛାନଭିନ ଜାରି ରଖିଛି। ତ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦେବଗଡ଼ରେ ଟ୍ରିପଲ ମର୍ଡରର ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। କିଭଳି ଲୋମଟାଙ୍କୁରା ଘଟଣା ଇଏ। ଜଣେ ବ୍ୟକ୍ତି ପ୍ରଥମେ ନିଜ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ପାରିବାରିକ କଳହ ଯେତେବେଳେ ଉଗ୍ର ରୂପ ନେଇଥିଲା ନିଜ ସ୍ତ୍ରୀ ଗୁଲଗରିଆଙ୍କୁ ସେ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କ ବୋହୂଙ୍କ ନିକଟକୁ ଚାଲି ଯାଇଥିଲେ, ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜଣକ ଏକ ହାତୁଡ଼ି ସାହାଯ୍ୟରେ ସ୍ତ୍ରୀ, ବୋହୂ ଆଉ ନାତୁଣୀକୁ ପିଟି ପିଟି ହତ୍ୟା କରିଛନ୍ତି। ଏନେ ଅଧିକ ଆଲୋଚନା କରିବା। ସତ୍ୟନାରାୟଣ ମିଶ୍ର ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ସକାଳୁ ଏକ ଦୁଃଖଦ ଖବର, ଏକ ଟ୍ରିପଲ ମର୍ଡର ଘଟଣା ଦେବଗଡ଼ରେ ସାମ୍ନାକୁ ଆସିଛି। କ'ଣ ଘଟଣାରେ ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି କୁଣ୍ଢେଇଗୋଳା ଥାନାଞ୍ଚଳ ଗରିଆପାଲି ଗ୍ରାମରେ। ଯେଉଁ ଗୃହକର୍ତ୍ତା ରହିଛନ୍ତି ରମେଶ ଗରିଆ, ତାଙ୍କର କୌଣସି କଥାକୁ ନେଇ ତାଙ୍କ ସ୍ତ୍ରୀ ଗୁଲ ଗରିଆ ସହିତ ପାଟିତୁଣ୍ଡ ହେଇଥିଲା ଏବଂ ସେ ଅନ୍ୟ କୋଠରେ ଗୋଟେ ଶୋଇଥିଲେ ଏବଂ ବାରଣ୍ଡାରେ ରମେଶ ବାବୁ ଶୋଇଥିଲେ। କିନ୍ତୁ କୌଣସି କାରଣରୁ ଯେତେବେଳେ ବାଦ ବିବାଦ ହେଇଛି, ସେ ସମୟରେ ରମେଶ ବାବୁ ଗୁଲଙ୍କୁ ଆକ୍ରମଣ କରିଛନ୍ତି। ସ୍ୱାମୀଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ସ୍ତ୍ରୀ ଗୁଲ ନିକଟ କୋଠରୀରେ ଶୋଇଥିବା ତାଙ୍କର ବୋହୂ ଲିପି ମହାକୁଳ ଏବଂ ତାଙ୍କ ଛୋଟ ଝିଅ ରହିଛି ଯିଏ, ତା ସାଥିରେ ସେମାନେ ଅନ୍ୟ କୋଠରେ ଶୋଇଥିଲେ ଏବଂ ତା ସହିତ ତାଙ୍କର ପଡ଼ୋଶୀ ଯିଏ ରହିଛି ତାଙ୍କ ଭାଇର ଝିଅ ତାଙ୍କ ସହିତ ଶୋଇଥିଲା ଏବଂ ସେମାନେ ଯେଉଁ ମା ଝିଅ ତଳେ ଶୋଇଥିଲା ବେଳେ ସେ ଛୋଟ ଝିଅଟି ଖଟ ଉପରେ ଶୋଇଥିଲା। ତ ସେ ସମୟରେ ଯେତେବେଳେ ଇଏ ଆକ୍ରମଣ କରିଛି ଏବଂ ଛୋଟ କୁନି ଝିଅଟି ଯେତେବେଳେ ଆତ୍ମଚିତ୍କାର କରିଛି, ଅଜା ମାରନି ମାରନି କହିକି ଯେତେବେଳେ ଆତ୍ମଚିତ୍କାର କରିଛି, ସେ ସମୟରେ ସେ ଝିଅ ନିଦ ଭାଙ୍ଗିଛି ଏବଂ ସେ ସମୟରେ ସେ ଯେଉଁ ଗୃହକର୍ତ୍ତା ରହିଛନ୍ତି ରମେଶ, ତାଙ୍କ ଗୋଡ଼ ହାତ ଧରି କାକୁତି ମିନତି ହୋଇଥିଲା ଯେ ସେ ଛୋଟ ଶିଶୁଟାକୁ ମାର ନାହିଁ। କିନ୍ତୁ ସେ କ୍ରୂର ଯେଉଁ ରହିଛି ରମେଶ, ସେ କାହାରି କଥା, ସେ ଛୋଟ ଝିଅର କଥା ମଧ୍ୟ ଶୁଣିନଥିଲା ଏବଂ ତାକୁ ସେ ଯେଉଁ ଗୋଟେ ହାମ୍ବର ଥିଲା, ହାମ୍ବରରେ ଏ ଛୋଟ ଶିଶୁଟିକୁ, ନିଷ୍ପାପ ଶିଶୁଟିକୁ ମଧ୍ୟ ଆକ୍ରମଣ କରିଥିଲା। ଯେହେତୁ ଘଟଣାସ୍ଥଳରେ ସେ ନିଷ୍ପାପ ଶିଶୁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ରାତି 12ଟା ବେଳେ ଯେତେବେଳେ ତାଙ୍କର ଯେଉଁ ପୁଅ ରହିଛନ୍ତି ଦୁଇ ଜଣ ଯାକ, ସେମାନେ ହେଉଛନ୍ତି ଗାଡ଼ି ଚାଳକ, ସେମାନେ ତାଙ୍କର କର୍ମକ୍ଷେତ୍ରରୁ 12:30 ବେଳେ ପହଞ୍ଚିଲେ। ସେ ସମୟରେ ଦେଖିଲେ ଘରେ ଏପରି ସ୍ଥିତି ରହିଛି। ସେ ସମୟରେ ସେମାନେ ଥାନାକୁ ତୁରନ୍ତ ଖବର ଦେଇଥିଲେ ଏବଂ ଗାଁର ସମସ୍ତଙ୍କୁ ଜଣାଇଲା ପରେ ଏ ଘଟଣା ଜଣାପଡ଼ିଥିଲା। ଏବଂ ଯେଉଁ ଅଭାବନୀୟ ପରିସ୍ଥିତି, ଶୋକାକୁଳ ପରିବେଶ ରହିଛି, ଏବଂ ଏଇ ଯେଉଁ ଘଟଣା ଘଟିଛି, ତାପରେ ସେ ଘଟଣାସ୍ଥଳରୁ ଏକ ଟାଙ୍ଗିଆ ନେଇ ସେ ଅଞ୍ଚଳ ଘର ଛାଡ଼ି କୁଆଡ଼େ ପଳାଇଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଅନ୍ୱେଷଣ କରୁଛି ଏବଂ ଘଟଣାସ୍ଥଳରେ ପୋଲିସ ଜଗି ରହିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିବ, ତାପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ୁଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ସତ୍ୟନାରାୟଣ, ଅଭିଯୁକ୍ତ ଫେରାର ମାରିଛି, ତ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ କ'ଣ ପଦକ୍ଷେପ ନେଇଛି? କୁଆଡ଼େ ଯାଇଥାଇପାରେ ଅଭିଯୁକ୍ତ ବର୍ତ୍ତମାନ ସମୟରେ, ସେ ବାବଦରେ ପୁଲିସ କ'ଣ କହୁଛି?
ବର୍ତ୍ତମାନ ଯାହା ଅନ୍ୟ ସୂତ୍ରରୁ ଜଣାପଡ଼ୁଛି, ନିକଟସ୍ଥ ଜଙ୍ଗଲରେ ସେ ରହିଥିବା ସୂଚନା ମିଳିଛି ଏବଂ ତାଙ୍କୁ ଧରିବା ପାଇଁ ପୁଲିସ ପ୍ରୟାସ ଜାରି ରଖିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ପ୍ରୟାସ ଜାରି ରଖିଛି, କିନ୍ତୁ ଅଭିଯୁକ୍ତ ଯେଉଁଭଳି ଭାବରେ ଟ୍ରିପଲ ମର୍ଡର କରିକି ଯାଇଛି, ରକ୍ତମୁଖା ଅବସ୍ଥାରେ ଥିବ, ତ ବର୍ତ୍ତମାନ ସମୟରେ ପୁଲିସ ତାକୁ ଧରିବା ପାଇଁ କ'ଣ କୌଶଳ ଆପଣେଇବ, ବର୍ତ୍ତମାନ ସମୟରେ ସେ ବାବଦରେ କ'ଣ ସୂଚନା ଆସୁଛି? ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟିଏ ଶୋକାକୁଳ ପରିବେଶ ସେଠାରେ ଦେଖିବାକୁ ମିଳିଛି। ଟ୍ରିପଲ ମର୍ଡର ଘଟଣା ଦେବଗଡ଼ରେ ସାମ୍ନାକୁ ଆସିଛି। ସ୍ତ୍ରୀ, ବୋହୂ ଆଉ ଛୋଟ ଝିଅ ବା ଛୋଟ ନାତୁଣୀକୁ ମଧ୍ୟ ଛାଡ଼ି ନାହାନ୍ତି, ତାକୁ ମଧ୍ୟ ହତ୍ୟା କରିଛନ୍ତି ଏବଂ ଅଭିଯୁକ୍ତ ତାପରେ ଜଙ୍ଗଲରେ ଥିବା ନେଇ ଯାହା ସୂଚନା ଆସୁଛି। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।